ରାଜା ନାମରେ ଗୋଟେ ଶୁଆଟିଏ ଥିଲା। ସେ ବହୁତ ଦୟାଳୁ ଥିଲା। ସେ ବହୁ ଅନ୍ୟ ଚଢ଼େଇମାନଙ୍କୁ ସେ ବହୁତ ଭଲ ପାଏ, ବହୁତ ସ୍ନେହ କରେ ଆଉ ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରେ। ତାର ଗୋଟେ ହଳଦିଆ ଚଢ଼େଇ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା। ସେ ବହୁତ ଭଲ ସାଙ୍ଗ ଥିଲେ ଦୁହେଁ, ରାଜା ଶୁଆ ଆଉ ଗୋଟେ ହଳଦିଆ ଚଢ଼େଇ। ସେ ବହୁତ ଭଲ ସାଙ୍ଗ ଥିଲେ। କିଛି ଦିନ ଯାଇଛି, ହଳଦିଆ ଚଢ଼େଇ କହିଲା, ରାଜା ସାଙ୍ଗ, ଆଉ କ'ଣ କରିବି, ମୋ ଉପରେ ବହୁତ ବଡ଼ ବିପଦ ଆଇଛି। ସେଇଠୁ ରାଜା କହିଲା, କ'ଣ ହେଲା ହଳଦିଆ ଚଢ଼େଇ, ତୋର ଏମିତି ବିପଦ କ'ଣ ଆସିଲା? ନା, କ'ଣ କରିବି ସାଙ୍ଗ, ମୋ ବସାଟା ନା ଭାଙ୍ଗିଗଲାଣି, ମୁଁ ଏବେ କ'ଣ କରିବି? ଆଗକୁ ତ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ମୋ ବସାଟା ଏମିତି ଭାଙ୍ଗିଗଲେ ମୁଁ ତ ଆଉ ରହିପାରିବିନି ନା। ମୋର ଅଣ୍ଡା ଦେବାର ଟାଇମ୍ ହେଇଗଲାଣି, ମୁଁ ଏବେ କ'ଣ କରିବି, କେମିତି କ'ଣ କରିବି, ମୋ ବସା ଭାଙ୍ଗି ଯାଇଛି। ରାଜା ଶୁଆ ସେଠୁ କହିଲା, ଏଇ କଥାଟା, ତମେ ଚାଲ, ମୋର ଗୋଟେ ଚିହ୍ନା ମଉସା ଅଛନ୍ତି ନୀଳ ଚଢ଼େଇ, ଆଉ ତାଙ୍କ ପାଖକୁ ଯିବା, ଯାଇକିରି ସବୁ କଥା କହିବା, ଆଉ ସିଏ ବହୁତ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟକାରୀ ସେ ମଉସା। ଆଉ ଚାଲ ଯିବା, ସିଏ ସବୁ ବସା ବି ବିକନ୍ତି, ଆଉ ଯଦି ବସା ଗୋଟେ ବିକିବେ ତାହେଲେ ତମ ଲାଗି ଗୋଟେ କିଣିଦେବା, ଆଉ କ'ଣ କହୁଛ? ସେଇଠୁ ହଳଦିଆ ଚଢ଼େଇ କହିଲା, ବହୁତ ସୁନ୍ଦର କଥା କହିଲ ରାଜା ଚଢ଼େଇ, ଚାଲ ଯିବା। ତାପରେ ରାଜା ଚଢ଼େଇ ଆଉ ହଳଦିଆ ଚଢ଼େଇ ଦୁଇ ଜଣ ଯାକ ଗଲେ। ଯାଇକିରି ସେ ନୀଳ ଚଢ଼େଇ ପାଖକୁ ଗଲେ। ସେଇଠୁ ରାଜା କହିଲା, ମଉସା, ମଉସା, ଗୋଟେ କାମ ପାଇଁ ତମ ପାଖକୁ ଆସିଥିଲୁ। ନୀଳ ଚଢ଼େଇ କହିଲା, କ'ଣ ହେଲା, କି କଥା ନା କି କାମ ମୋ ପାଖରେ ଅଛି? ରାଜା ଶୁଆ କହିଲା, ମଉସା ଶୁଣ, ମୋର ଏଇ ହଳଦିଆ ଚଢ଼େଇ ବହୁତ ଭଲ ସାଙ୍ଗ, ଆଉ ତା ବସାଟା ଭାଙ୍ଗି ଯାଇଛି ତ, ଆଉ ବସା ସେ ତିଆରି କରିପାରୁନି, ଆଉ ତମେ ତ ବସା ବିକ୍ରି କର, ଆଉ ଗୋଟେ ବସାଟା ଦିଅ ତାକୁ। ତାପରେ ନୀଳ ଚଢ଼େଇ କହିଲା, ଓହୋ ରେ ରାଜା, ମୁଁ କ'ଣ କରିବି କହିଲୁ, ତୁ ଟିକେ ଡେରି କରିଦେଲ ଦୁଇ ଜଣ ଯାକ ଆଉ ଆସିବା, ଆଉ ମୋର ସବୁ ବସା ବିକ୍ରି ହେଇଯାଇଛି, ମୋ ପାଖରେ ଏବେ ବସା ବିଲକୁଲ ନାହିଁ, ମୁଁ ଏବେ କ'ଣ କରିବି? ତମେ ଗୋଟେ କାମ କର, ଆଉ 2-4 ମାସ ଯାଉ, ମୁଁ ତମକୁ ଗୋଟେ ବସା ଦେବି, ଆଉ ଏ ବର୍ଷା ଦିନ ଆସୁଛି ତ, ବର୍ଷା ଦିନଟା ସରିଯାଉ, ତାପରେ ବସା ତମକୁ ଗୋଟେ କରିକି ଦେବି। ସେଇଠୁ ରାଜା ଶୁଆ କହିଲା, ତାହେଲେ ତମ ପାଖରେ ବସା ନାହିଁ, କ'ଣ କରିବା? ହଉ ତାହେଲେ ତମ ପାଖରେ ନାହିଁ, ଆମେ ଆଉ କ'ଣ କରିବୁ, ହଉ ତାହେଲେ ଯାଉଛୁ। ତାପରେ ରାଜା ଶୁଆ ଆଉ ହଳଦିଆ ଚଢ଼େଇ ଦୁଇ ଜଣ ଯାକ ଫେରି ଆସିଲେ। ହଳଦିଆ ଚଢ଼େଇ ବହୁତ ମନ ଦୁଃଖ କରୁଥାଏ। ତାପରେ ରାଜା ଶୁଆ କହିଲା, ସାଙ୍ଗ, ଆଉ ମନ ଦୁଃଖ କାହିଁ କରୁଛ, କିଛି କରନି ମନ ଦୁଃଖ, ଆଉ ଧୈର୍ଯ୍ୟ ଧର, ଆଉ ଯଦି ତମର ବେଶୀ ଅସୁବିଧା ହେଲା ନହେଲେ ମୋ ବସାକୁ ପଳେଇବ, ଆଉ ମୋତେ ସାହାଯ୍ୟ ମାଗିଲେ ମୋ ବସାକୁ ପଳେଇଲେ ମୁଁ ତମକୁ ସାହାଯ୍ୟ କରିବି, ହେଲା। ହଳଦିଆ ଚଢ଼େଇ କହିଲା, ହଉ ଠିକ୍ ଅଛି ସାଙ୍ଗ, ତମେ ତାହେଲେ ଯାଅ, ମୁଁ ଯାଉଛି ମୋ ଘରକୁ। ଏମିତି ହଳଦିଆ ଚଢ଼େଇ ତା ନିଜ ଘରକୁ ପଳେଇଲା, ଯାଇକିରି ବସାରେ ରହିଲା, ମନ ଦୁଃଖରେ ଥାଏ, କ'ଣ କରିବ କେମିତି। ଆଉ ଏମିତି କିଛି ଦିନ ବିତି ଯାଇଛି। ତାପରେ ହଳଦିଆ ଚଢ଼େଇ ଗୋଟେ ଅଣ୍ଡାଟିଏ ଦେଲା। ଆଉ ବର୍ଷା ଦିନ ପଳେଇ ଆସିଥାଏ, ଚଢ଼େଇ ମନ ବହୁତ ଦୁଃଖ ଥାଏ, କ'ଣ କରିବ? ସେ ବସାରେ ତାର ଅଣ୍ଡାଟିକୁ ରଖିକିରି ସେ ଗଲା ଆହାର ଆଣିବା ପାଇଁ। ଆହାର ଆଣିବାକୁ ଯାଇଛି, ଜୋରରେ ମେଘ ପବନ ପୁରା ଜୋରରେ ଆସିଲା, ଜୋରରେ ପବନ ହେଉଥାଏ। ଚଢ଼େଇ କହିଲା, ହେ ମା, ଏତେ ଜୋର ମେଘ ପବନ ଆସିଲାଣି, ପବନ ଏତେ ଜୋର ହେଉଛି, ମୋ ବସାଟି ଏଇନା କ'ଣ ହେଉଥିବ, ମୋ ଅଣ୍ଡାଟି, ଗୋଟେ ଅଣ୍ଡା ଦେଇଛି, ସେ କ'ଣ ସେ ପଡ଼ି ପଡ଼ି ଭାଙ୍ଗିଯିବ କ'ଣ, ହେ ଭଗବାନ ମୋତେ ରକ୍ଷା କର। ଏମିତି କହି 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 ଜୋରରେ ଧାଇଁ ଧାଇଁ ଉଡ଼ିକିରି ଆସୁଥାଏ। ଆସିକିରି ଦେଖିଲା ବେଳକୁ ଜୋରରେ ପବନ ହେଇଛି ଆଉ ତା ଅଣ୍ଡା ପଡ଼ିଯାଇଛି, ବସା ବି ପଡ଼ିଯାଇଛି, ଅଣ୍ଡା ଭାଙ୍ଗି ଯାଇଛି, ବସା ବି ଛିନଛତ୍ର ହେଇଯାଇଛି। ବହୁତ କାନ୍ଦିଲା ଦେଖିକିରି ହଳଦିଆ ଚଢ଼େଇ ବହୁତ କାନ୍ଦିଲା, ଆଉ କ'ଣ କରିବ? ସେଇଠୁ ଜୋରରେ ବର୍ଷା, ପୁରା ଜୋରରେ ପୁରା ବର୍ଷା କାଚିଲା, କ'ଣ ଆଉ କରିବ ଜୋରରେ ବର୍ଷା ହେବାରୁ। ତାପରେ କାନ୍ଦି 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 ସେଇଠୁ ଗଲା, ତା ପାଖରେ କାଉର ଗୋଟେ ବସା ଥିଲା, କାଉ ବସା ପାଖକୁ ଗଲା, ଡାକିଲା, କାଉ ଭାଇ, କାଉ ଭାଇ, କାଉ ଭାଇ, ମୋତେ ଟିକେ ସାହାଯ୍ୟ କର, ତମ ବସାରେ ମୋତେ ଟିକେ ରଖେଇ ଦିଅ, ଆଉ ଜୋର ମେଘ ପବନ ହେଉଛି, ମୋ ଅଣ୍ଡା ଭାଙ୍ଗି ଫାଟିକିରି ନଷ୍ଟ ହେଇଗଲା, ମୋ ବସା ନଷ୍ଟ ହେଇଗଲା, ମୁଁ କ'ଣ କରିବି, କେମିତି ବଞ୍ଚିବି, କେଉଁଠିକି ଯିବି, ମୋତେ ଟିକେ ସାହାଯ୍ୟ କର। କାଉ ବହୁତ ବଦମାସ ଥିଲା। କାଉ କହିଲା, କାହିଁକି ତାକୁ ମୁଁ ଆଣିବି, ମୋ ବସାରେ ରଖିବି ତାକୁ, ପୁଣି ସିଏ ଏଇନା ଅଣ୍ଡା ଦେବ, ଅଣ୍ଡା ଫିରି ଅଣ୍ଡାକୁ ଜଗିକିରି ରହିବ, ଆହାର ପାଇଁ ଯାଇପାରିବନି, ତାକୁ ଫିର ଆହାର ଖାଇବାକୁ ଦେବି, କିଏ ତାର ଏତେ ଯତ୍ନ ନେବ ବା। ଆଉ କାଉ ସେଇଠୁ ମନେ ମନେ ଏମିତି ବିଚାର କରି କହିଲା, ହଳଦିଆ ଚଢ଼େଇ, କ'ଣ କରିବି? ମୋ ଘର ଭିତରେ ଅନ୍ୟ ବନ୍ଧୁବାନ୍ଧବମାନେ ଆସି ଆଶ୍ରୟ ନେଇଛନ୍ତି, ଜୋର ତ ମେଘ ପବନ ହେଉଛି, ଆଉ କ'ଣ କରିବି? ଆଉ ତ ଜାଗା ନାହିଁ, ଆଉ ଏତେ ଓଜନ ହେଲେ ମୋ ବସା ଭାଙ୍ଗିଯିବନି? ତ ଗୋଟେ କାମ କରୁ, ଯା ଆଉ କାହାକୁ ସାହାଯ୍ୟ ମାଗେ। ହଳଦିଆ ଚଢ଼େଇ କହିଲା, ଟିକେ ମୋତେ ସାହାଯ୍ୟ କରିଥାନ୍ତ, କୁଆଡ଼େ ବି ଯିବି, ଜୋର ମେଘ ପବନ ହେଉଛି। ଏମିତି କରିକିରି ହଳଦିଆ ଚଢ଼େଇ ସେଇଠୁ ମନ ଦୁଃଖରେ ଉଡ଼ି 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 ଆସି ତାର ଶୁଆ, ରାଜା ଶୁଆ କଥା ମନେ ପଡ଼ିଲା। କହିଲା, ଯାଉଛି ରାଜା ସାଙ୍ଗ ପାଖକୁ ଯିବି ହେରି, ଆଉ ସେଇଠି ରହିବି, ନହେଲେ ସାହାଯ୍ୟ ମାଗିବି, ସେ ତ ବହୁତ ଦୟାଳୁ, ମୋତେ ନିଶ୍ଚୟ ସାହାଯ୍ୟ କରିବେ। ତାପରେ ଶୁଆ ପାଖକୁ ଆସିଲା। ଶୁଆ ସେଇଠୁ ଯେମିତି ଦେଖିଲା ହଳଦିଆ ଚଢ଼େଇ ପୁରା ହଇରାଣ ହେଇକିରି ଆସିଛି ବୋଲି, ସାଙ୍ଗେ ସାଙ୍ଗେ ଡାକିଲା, ସାଙ୍ଗ, ତମେ ଆସିଲ, ଆସିଲ, ଭିତରେ ରହିଲା ଆସିକିରି। ତାପରେ ହଳଦିଆ ଚଢ଼େଇ ଯାଇ ଭିତରେ ରହିଲା। ସେଇଠୁ ହଳଦିଆ ଚଢ଼େଇ ତାର ସବୁ କଥା କହିଲା, ଏମିତି ଏମିତି ତା କେମିତି ତା ଅଣ୍ଡା ପଡ଼ିକିରି ଭାଙ୍ଗି ଯାଇଛି, ବସା ନଷ୍ଟ ହେଇଯାଇଛି, ସବୁ କଥା କହିଲା, କାନ୍ଦିଲା ବହୁତ। ଶୁଆ ବହୁତ ମନ ଦୁଃଖ କଲା କିଛି ସାହାଯ୍ୟ କରିପାରିନଥିବାରୁ। ଆଉ କ'ଣ କରିବ? କହିଲା, ସାଙ୍ଗ, ତୁମେ ବିଲକୁଲ ମନ ଦୁଃଖ କରନି, ମୋ ପାଖରେ ତୁମେ ରୁହ, ତୁମକୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ତୁମେ ପୁରା ମୋ ପାଖରେ ହିଁ ରୁହ, ଆମେ ଦୁଇ ସାଙ୍ଗ ସାଙ୍ଗ ହେଇକିରି ରହିବା। ତାପରେ କିଛି ସମୟ ପରେ କାଉ ଆସି ଡାକିଲା, ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ସାଙ୍ଗ, ରାଜା ଭାଇ, ରାଜା ସାଙ୍ଗ। ସେଇଠୁ ଶୁଆ କହିଲା, ଇଏ କାଉ ପାଟି ଭଳିଆ ଶୁଣାଯାଉଛି, କାଉ କ'ଣ ଆସି ଏମିତି ଡାକୁଛି? ସେଇଠୁ ଡାକୁଥାଉ, ସିଏ ତୁମକୁ ଏତେ ହଇରାଣ କରୁଛି, ମୁଁ ତାକୁ ବିଲକୁଲ ତାକୁ ମୋ ପାଖକୁ ଆଣିବିନି। ସେଇଠୁ କାଉ କହିଲା, ସାଙ୍ଗ, ରାଜା ସାଙ୍ଗ, ରାଜା ସାଙ୍ଗ, ରାଜା ଭାଇ, ରାଜା ଭାଇ, ମୋତେ ଟିକେ ନିଅ, ଭିତରକୁ ନିଅ, ମୁଁ ଓଦା ହେଇଗଲି, ମୋ ବସା ସବୁ ଭାଙ୍ଗିଗଲା, ମୁଁ ଏବେ କ'ଣ କରିବି? ମୋତେ ଟିକେ ନିଅ ତମ ବସା ଭିତରକୁ, ବର୍ଷାରେ ମୁଁ ପୁରା ଥରିଲାଣି। ସେଇଠୁ ଶୁଆ କହିଲା, ନାଇଁ ନାଇଁ, ମୁଁ ମୋ ପାଖକୁ ତମେ କେମିତି ଆସିବ? ମୋ ପାଖରେ ବା ହଳଦିଆ ଚଢ଼େଇ ଆସିକି ଆଶ୍ରୟ ନେଇଛି, ଆଉ ମୁଁ କେମିତି କ'ଣ କରିବି? ତମେ ନହେଲେ ଯାଅ ଆଉ କୁଆଡ଼େ। ସେଇଠୁ ରାଜା ଚଢ଼େଇ ରାଗିକିରି ଏମିତି କାଉକୁ କହିଦେଲା। କିନ୍ତୁ ହଳଦିଆ ଚଢ଼େଇ କହିଲା, ନାଇଁ ସାଙ୍ଗ, ଏମିତି କରନ୍ତିନି। ସେ ଆମକୁ ଏମିତି କଲା ବୋଲି ଆମେ ତାକୁ କଲା, ତାହେଲେ ଆମ ଭିତରେ ତାଙ୍କ ଭିତରେ ଫରକ କ'ଣ? କିଛି ଫରକ ନାହିଁ। ଏମିତି କରିବା ଠିକ୍ କଥା ନୁହେଁ। ସେ ଆମକୁ ସାହାଯ୍ୟ ନ କଲେ କ'ଣ ହେଲା? ମୁଁ ଜାଣିଛି ପ୍ରକୃତରେ କେତେ କଷ୍ଟ, ବର୍ଷାରେ ଭିଜି ଓଦା ହେଇ ଥରିକି, ମାନେ ନିଜେ ଖାଇବାକୁ ନ ପାଇ, ମାନେ କେତେ ହଇରାଣ ହେଇକିରି ମୁଁ ଆସିଛି। ମୁଁ ସେ ଅନୁଭବଟା କରିଛି, ତାଙ୍କୁ ସେମିତି ଅନୁଭବ କରିବାକୁ ଦେବାନି। ତମେ କବାଟ ଖୋଲ ଆଉ ସେ ଆସୁ। ତାପରେ ଶୁଆ କବାଟ ଖୋଲିଲା, କାଉ ଭିତରକୁ ଆସିଲା। ତାପରେ ତିନି ଜଣ ଯାକ ରହିଲେ। କାଉ ବହୁତ ପୁରା ନିଜକୁ ପୁରା ଅନୁତାପ କଲା ଆଉ ଭୁଲ ମାଗିଲା ହଳଦିଆ ଚଢ଼େଇକି ଆଉ ଶୁଆକୁ, ରାଜା ଶୁଆକୁ। ଆଉ ତିନି ଜଣ ଯାକ ସାଙ୍ଗ ହେଇକିରି ରହିଲେ ଖୁସି ମନରେ। ଏ ଗଳ୍ପରୁ ଆମେ ଶିଖିଲେ, ବିପଦରେ ପଡ଼ିଥିବା ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଉଚିତ। ତେଣୁ କେତେବେଳେ ଚକ ଘୁରିଯିବ ଆଉ ସେ ସମୟ ଆମର ଆସିଯିବ। ତେଣୁ ଆମେ ଯଦି ଅନ୍ୟକୁ ସାହାଯ୍ୟ କରିଥିବା, ଆମର ବି ବହୁତ ଉପକାର ହେବ। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ଯେକୌଣସି ଉପାୟରେ ଆସି, ଯେକୌଣସି ରୂପରେ ଆସି। ତେଣୁ କେବେ ହେଲେ କାହାର ମଜାକ ଉଡ଼େଇବାନି କି କାହାର ଅସୁବିଧା ଟାଇମ୍ରେ, ଦୁଃଖ ସମୟରେ ତାକୁ ତାର ମଜାକ ନ ଉଡ଼େଇବା ଉଚିତ। ତାକୁ ସାହାଯ୍ୟ କରିବା ଉଚିତ। ତାକୁ ସବୁବେଳେ, ମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ଜୟ ଜଗନ୍ନାଥ।